ଜନଜାତି ସୁରକ୍ଷା ମଞ୍ଚ ବ୍ରହ୍ମପୁର ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଏକ ଚରମ ପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ଆଜି ପ୍ରେରଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଦିବାସୀମାନଙ୍କର ପାଇଁ ଉଦ୍ଦେଶ୍ୟ ଅନେକ ସୁବିଧାଗୁଡ଼ିକର ଅପବ୍ୟବହାର କରାଯାଇ ଧର୍ମାନ୍ତରିତ ଲୋକମାନଙ୍କୁ ତାହା ଯୋଗାଇ ଦିଆଯାଉଛି। ତାହା ସହ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ଏହାର ଅପବ୍ୟବହାର କରୁଛନ୍ତି ବୋଲି ସଂଘ ତରଫରୁ ଦାବି କରାଯାଇଛି। ତେଣୁ ଏହାକୁ ବିଚାରକୁ ନେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଆଦିବାସୀ ସମ୍ପ୍ରଦାୟ।
ଜନଜାତି ସୁରକ୍ଷା ମଞ୍ଚର କାମରେ ସହଯୋଗ କରିବା ପାଇଁ ଆମେ ଯେଉଁମାନେ ତାଙ୍କର ସହଯୋଗୀ ଭାବରେ ଆସିଛୁ, ସେ ଭିତରୁ ମୁଁ ଜଣେ।
କ'ଣ ଦାବି ଥିଲା ଆଜି?
ଆଜି ଦାବି ଥିଲା ଯେ ଆମେ ସବ୍ କଲେକ୍ଟରଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତର ରାଷ୍ଟ୍ରପତିଙ୍କ ପାଖକୁ ଆମେ ଦୁଇଟି ଆମର ମେମୋରାଣ୍ଡମ୍ ଦେଇଛୁ ଏବଂ ସେଇଥିରେ ବନବାସୀମାନଙ୍କର ଯେଉଁ ଦାବି ଅଛି, ସେ ଦାବି ହେଉଛି ଯେ ଯେଉଁମାନେ ଆଦିବାସୀ ବା ବନବାସୀମାନଙ୍କୁ ତ ଆମେ ଆଦିବାସୀ କହୁ, ସେମାନଙ୍କୁ ଯେଉଁ ସୁଯୋଗ ମିଳୁଛି, ସେଇ ସୁଯୋଗ ଯେଉଁମାନେ ଧର୍ମାନ୍ତରିତ ହେଇଯାଉଛନ୍ତି ସେଇ ଧର୍ମାନ୍ତରିତ ଲୋକଙ୍କୁ ନ ମିଳୁ ଏବଂ ଯେଉଁମାନେ ଅନ୍ୟ ଧର୍ମର ଲୋକ ଅଛନ୍ତି, ଯେଉଁମାନେ କି ଅହିନ୍ଦୁ, ସେମାନଙ୍କୁ ଏ ସୁଯୋଗ ନ ମିଳୁ। କାରଣ ଏହା ମିଳିବା ଉଚିତ ନୁହେଁ, ଏ ବ୍ୟବସ୍ଥା ନ ରହିବା କଥା, ନଥିଲା ଏବଂ ଏଥିପାଇଁ ଆମର ବହୁ ବର୍ଷ ଧରିକିରି ଆନ୍ଦୋଳନ ଚାଲିଛି। ଆଉ ଆଶା କରାଯାଉଛି ଯେ ଏଇ ଯେଉଁ ସରକାରୀ ସୁବିଧା ଯାହା କିଛି ମିଳିବା କଥା, ପ୍ରକୃତରେ ଯେଉଁମାନେ ବନବାସୀ ସେମାନଙ୍କ ପାଖରେ ପହଞ୍ଚୁନି, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁ ଏବଂ ସେମାନଙ୍କର ଦାରିଦ୍ର୍ୟ ଦୂର ହେଉ, ସର୍ବବିଧ ଉନ୍ନତି ହେଉ ଏବଂ ଯେଉଁମାନେ ଏ ସୁବିଧା ନେଇକରି ଚଞ୍ଚକତା କରି ସୁବିଧା ପାଉଛନ୍ତି, ସେ ସୁବିଧାରୁ ସେମାନଙ୍କୁ ବଞ୍ଚିତ କରାଯାଉ। ଏ ହେଉଛି ଆଜିର ଏ ଯେଉଁ ଦାବି, ଆଜି ଦିନର ଏ ହେଉଛି ମୁଖ୍ୟ ଦାବି ଏବଂ ଏ ଦାବି ଆଗକୁ ହୁଏତ ପୂରଣ ନହେଲେ ନିଶ୍ଚିତ ଭାବେ ଚାଲିବ ଏବଂ ହଜାର ହଜାର ସଂଖ୍ୟାରେ ବନବାସୀ କ୍ଷେତ୍ରରୁ ଲୋକ ଆସିବେ ଏବଂ ଏ
ବ୍ରହ୍ମପୁରରୁ କାଳୀପ୍ରସାଦ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ।